ଶେଷ ଥର ପାଇଁ ଧୋନି ଓ ବିରାଟଙ୍କୁ ଏକାଠି ଦର୍ଶକ ଦେଖିଲେ ପଡ଼ିଆରେ। ଧୋନିଙ୍କର ଶେଷ ଆଇପିଏଲ୍ରେ ବିରାଟଙ୍କ ସହ ଶେଷ ଭେଟ। ସତରେ କ'ଣ ଧୋନି ନେଇଯିବେ ଅବସର? ମ୍ୟାଚ୍ ଶେଷରେ ଏମିତି କାହିଁକି କହିଲେ କମେଣ୍ଟେଟର? ହଁ ଦର୍ଶକ ବନ୍ଧୁ, ଏହା ଶୁଣି ଖରାପ ଲାଗୁଥିଲେ ମଧ୍ୟ ହୁଏତ ଏକଥା ସତ ହେବାକୁ ଯାଉଛି। ଗତକାଲିର ହାଇସ୍କୋରିଂ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋରକୁ ହରାଇଛି। ଏହି ମ୍ୟାଚ୍ ଶେଷରେ ଶେଷ ଥର ପାଇଁ ଧୋନି ଓ ବିରାଟଙ୍କୁ ଏକାଠି ଦର୍ଶକ ପଡ଼ିଆରେ ଦେଖିଲେ। ସେ ଦୁହେଁ ସବୁବେଳ ପରି ବେଶ କିଛି ସମୟ କଥା ହୋଇଥିଲେ ଏବଂ ହସଖୁସି କରିଥିଲେ। ଏ ସମୟରେ କମେଣ୍ଟେଟର କହିଲେ ଯେ ହୁଏତ ଏ ଦୃଶ୍ୟ ଆମେମାନେ ଶେଷ ଥର ପାଇଁ ଦେଖୁଛୁ। ସୂଚନାଯୋଗ୍ୟ ଯେ ଧୋନିଙ୍କୁ 41 ବର୍ଷ ଅତିକ୍ରମ କଲାଣି ଏବଂ ଏଇଟା ତାଙ୍କର ଶେଷ ଆଇପିଏଲ୍ ବୋଲି ଚର୍ଚ୍ଚା ଚାଲିଛି। ଯଦି ଏହା ସତ ହୁଏ ଏବଂ ଏ ଦୁଇ ଜଣ ଆଇପିଏଲ୍ ପ୍ଲେ ଅଫ୍କୁ ନ ଯାଆନ୍ତି, ତାହେଲେ ପୁଣି ଥରେ ଆମେ ଏ ଦୁଇ ଜଣ ଲିଜେଣ୍ଡକୁ ଏକା ସାଙ୍ଗେ କେବେ ବି ପଡ଼ିଆରେ ଖେଳିଥିବାର ଦେଖିବାକୁ ପାଇବା ନାହିଁ। ହୁଏତ ଧୋନି ଯୁଗର ଅବସାନ ଘଟିବ। କିନ୍ତୁ ଏହାର ବିପରୀତ ଚେନ୍ନାଇ ଟିମ୍ର ମୋଇନ ଅଲି କହିଛନ୍ତି ଯେ ଧୋନି ଯେଉଁଭଳି ଖେଳୁଛନ୍ତି, ସେ ଆଗାମୀ ଦୁଇ ଆଇପିଏଲ୍ ଖେଳିପାରିବେ। ଦେଖାଯାଉ ସବୁବେଳେ ଅନପ୍ରେଡିକ୍ଟେବୁଲ ଧୋନି ତାଙ୍କ ଫ୍ୟାନ୍ମାନଙ୍କୁ କି ସରପ୍ରାଇଜ୍ ଦେଉଛନ୍ତି। ମୁଁ ଜଣେ ଧୋନି ଫ୍ୟାନ୍ ହିସାବରେ ଚାହୁଁଛି କି ସେ ଆହୁରି ଖେଳନ୍ତୁ। ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। News desk, O2 news.